ବିଜେଡି ବିଜେପି ରାଜ୍ୟ ରାଜନୀତିରେ ଏବେ ସକ୍ରିୟ ଅବସ୍ଥାରେ ଅଛନ୍ତି। ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପାଇଁ ସରକାରକୁ ଆସି ପୁରା ଆକ୍ଟିଭ ମୋଡ଼ରେ ଥିବାବେଳେ ପ୍ରଥମ ଥର ପାଇଁ ବିରୁଦ୍ଧର ଚେୟାରରେ ବସିଥିବା ବିଜେଡି ମଧ୍ୟ ତୃଣମୂଳ ସ୍ତରରେ ନିଜ ସଂଗଠନକୁ ସୁଦୃଢ଼ କରୁଛି ଜନଜାଗରଣ ସଭା ମାଧ୍ୟମରେ। ଯଦି ଆମେ କହିବା, ଉଭୟ ଦଳ ବର୍ତ୍ତମାନ ପାଇଁ ନିଜ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଥିବା ବେଳେ ପଛରେ ପଡ଼ିଯାଇଛି କଂଗ୍ରେସ। କଂଗ୍ରେସ ଭିତରେ ଚାଲିଛି ଏବେ ଛକା ପଞ୍ଜା ଏବଂ ଅନେକ ବରିଷ୍ଠ ନେତା ମଧ୍ୟ କଂଗ୍ରେସ ଛାଡ଼ୁଛନ୍ତି। ଯଦି ନିକଟରେ ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ହେଲେ କଂଗ୍ରେସର ଏ ପତନ କ'ଣ ପାଇଁ, କଂଗ୍ରେସରେ ଏ ଯେଉଁ ବରିଷ୍ଠମାନଙ୍କୁ ଅଣଦେଖା ହେଉଛି, ଏଥିପାଇଁ ଦାୟୀ କିଏ? ଏହାକୁ ନେଇ ବର୍ତ୍ତମାନ ପାଇଁ କଂଗ୍ରେସ ବିରୋଧୀ ନାରା ଦେଖିବାକୁ ମିଳୁଛି। ତେବେ ଯାହା ବଡ଼ ଖବର ଆସୁଛି ତାରା ବାହିନୀପତିଙ୍କୁ ନେଇ, ଆସନ୍ତୁ ଦେଖିବା ପୁରା ସମ୍ପୂର୍ଣ୍ଣ ରିପୋର୍ଟ। ଦର୍ଶକ ବନ୍ଧୁ, ନିର୍ବାଚନ ପରେ କଂଗ୍ରେସରେ ଦିନକୁ ଦିନ ଦେଖାଦେଉଛି ବିଭିନ୍ନ ଫାଟ। କେତେବେଳେ କେଉଁ ନେତା ଦଳ ଛାଡ଼ୁଛନ୍ତି କହିବା ପୁରା ମୁସ୍କିଲ। ଯଦି କହିବା, ରାଜ୍ୟ କଂଗ୍ରେସର ସ୍ଥିତି ଏବେ ପୁରା ଖରାପ। କିଛି ଦିନ ପୂର୍ବରୁ ଏଆଇସିସି ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲା ଓ ପରବର୍ତ୍ତୀ ସମୟରେ ନିକଟରେ ଏକ ଷ୍ଟିୟରିଂ କମିଟି ମଧ୍ୟ ଗଠନ କରିଛି, ଯେଉଁଥିରେ ବରିଷ୍ଠ ନେତାଙ୍କ ନାଁ ନାହିଁ। ସେଥିପାଇଁ ଅନେକ ବରିଷ୍ଠ ନେତା ଏବେ ଦଳ ଛାଡ଼ୁଛନ୍ତି। ନିକଟରେ ବିଜୟ ପଟ୍ଟନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ତେବେ କଂଗ୍ରେସର ଫାୟାରବ୍ରାଣ୍ଡ ନେତା ହେଉଛନ୍ତି ଜୟପୁରର ବିଧାୟକ ତାରା ପ୍ରସାଦ ବାହିନୀପତି। ହେଲେ ତାଙ୍କୁ କୁଆଡ଼େ କଂଗ୍ରେସ ଭିତରେ ବିରୋଧ କରାଯାଉଛି। ବିଜେପି ଓ ବିଜେଡିଙ୍କ ପରି କଂଗ୍ରେସରେ ତାଙ୍କୁ ବିରୋଧ କରାଯାଉଛି। ସେଥିପାଇଁ ସେ ନିଜକୁ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ରଖିଛନ୍ତି। ଆଜି ଏପରି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି। ଖାଲି ଏତିକି ନୁହଁ, ତାରା ଆହୁରି କହିଛନ୍ତି କଂଗ୍ରେସରେ ବିଭାଜନ ସୃଷ୍ଟି କରାଯାଉଛି। ଗଣମାଧ୍ୟମକୁ ସୂଚନା ଦେଇ ତାରା କହିଛନ୍ତି, ଗାଁ ଗହଳିରେ ବିଜେପିର ବିରି ଅଖା ନଥିଲା, କିନ୍ତୁ ଏଥର ଲୋକେ ବିଜେପିକୁ ଭୋଟ ଦେଇ ଜିତାଇଲେ। ଦୁଇଟି କାରଣ ପାଇଁ ବିଜେପି ଜିତିଲା। ପ୍ରଥମ କଥାଟି ହେଲା ଲୋକମାନେ ବିଜେଡି ଉପରେ କ୍ଷୁବ୍ଧ ଥିଲେ ଏବଂ ଦ୍ୱିତୀୟଟି ହେଲା ଓଡ଼ିଆଙ୍କ ସ୍ୱାଭିମାନ, ଯାହାଫଳରେ ବିଜେପି ସରକାରକୁ ଆସିଲା। ହେଲେ ଆମେ ତାହାର ଫାଇଦା ଉଠାଇ ପାରିଲୁ ନାହିଁ। କିନ୍ତୁ ଏବେ ମଧ୍ୟ ଗାଁ ଗହଳିରେ ତାଙ୍କର ବିରି ଅଖା ନାହିଁ। ସେଥିପାଇଁ ସେମାନେ ବିଜେଡି ଓ କଂଗ୍ରେସରୁ କିଛି ଲୋକଙ୍କୁ ନେଇ ବିରି ଅଖାକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ତାରା କହିଛନ୍ତି। ତାରା ଆହୁରି ମଧ୍ୟ କହିଛନ୍ତି, ସାଧାରଣ ନିର୍ବାଚନରେ ସଫା ହୋଇଯାଇଥିବା ବିଜେଡି ପୁଣି ଥରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛି। ସରକାର ଗଢ଼ିବା ପରେ ବିଜେପି ମଧ୍ୟ ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛି। ହେଲେ ଆମେ କଂଗ୍ରେସ ବାଲାଙ୍କ ଭିତରେ ଗୁଡ଼ ଝିଙ୍କାଝିଙ୍କି ଚାଲିଛି। ଆମର କାହା ସହିତ କାହାର ମତ ମିଶୁନି। ସେଥିପାଇଁ ଆମେ ଯେଉଁମାନେ ପ୍ରକୃତ କଂଗ୍ରେସିଆ ଅଛୁ, ଛାତିରେ କୋହ ଧରି ବସିଛୁ। ଏହା ଦେଖି ଆମକୁ ଦୁଃଖ ଲାଗୁଛି, କାନ୍ଦ ମଧ୍ୟ ଲାଗୁଛି। ଇଏ ଯେଉଁ ବିଭାଜନ ସୃଷ୍ଟି ହେଉଛି ତାହା ହେବା କଥା ନୁହଁ। ଆମର ମାଲିକ ଏକ, କଂଗ୍ରେସର ରାହୁଲ ଗାନ୍ଧୀ ପରିବାର ହେଉଛନ୍ତି ଆମର ବସ୍। ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ମାନିବାକୁ ପଡ଼ିବ ବୋଲି ତାରା କହିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ କଂଗ୍ରେସର ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି। କେତେବେଳେ କିଏ କେଉଁ କଥା କହୁଛି, କିଛି ତାଳମେଳ ରହୁନି। ଆଉ କଂଗ୍ରେସର ନେତୃତ୍ୱ ମଧ୍ୟ ଏବେ କରଛଡ଼ା ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ କଂଗ୍ରେସକୁ କିଭଳି ଭାବେ ରାଜ୍ୟ କଂଗ୍ରେସକୁ ସମ୍ଭାଳୁଛନ୍ତି ଏଆଇସିସି, ତାହା ଉପରେ ସମସ୍ତଙ୍କ ନଜର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।